କାହିଁକି କଣ୍ଟାବାଞ୍ଜିକୁ ବାଛିଲେ ନବୀନ ପଟ୍ଟନାୟକ? ପୁଣି ପଶ୍ଚିମ ଓଡ଼ିଶା ଗୋଟି ଚଳାଇଛି କି ବିଜେଡି? ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ନିର୍ବାଚନ ବିଜେଡି ପାଇଁ ସବୁଠୁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ଭୋଟ ଗଣତି କଷି ଦଳ କଣ୍ଟାବାଞ୍ଜି କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶା ମିଶନରେ ସଫଳ ହେବେ କି ନବୀନ? ପଶ୍ଚିମ ଓଡ଼ିଶାରେ କଣ୍ଟାବାଞ୍ଜି ସିଟ୍ ହିଁ କାହିଁକି ବାଛିଲେ ନବୀନ? ପଶ୍ଚିମ ଓଡ଼ିଶାର 5 ଲୋକସଭା, 35 ବିଧାନସଭା ଆସନ ଉପରେ ନଜର ରଖିଛି ବିଜେଡି। ରାଜ୍ୟର ବିଜେଡି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପଶ୍ଚିମ ଓଡ଼ିଶାରେ ଭଲ ପ୍ରଭାବ ରହିଛି। ଗତଥର ସବୁ ଲୋକସଭା ସିଟ୍ ବିଜେପି ଜିତିଥିବା ବେଳେ 8ଟି ବିଧାନସଭା ସିଟ୍ରେ ମଧ୍ୟ ପଦ୍ମ ଫୁଟିଥିଲା। ରାଜ୍ୟରେ କଂଗ୍ରେସ ଦୁର୍ବଳ ହୋଇଥିଲେ ବି ପଶ୍ଚିମ ଓଡ଼ିଶାରେ ଦଳର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। 2019ରେ ଖରିଆର, କଣ୍ଟାବାଞ୍ଜି, ବଲାଙ୍ଗୀର, ରାଜଗାଙ୍ଗପୁର ପରି ସିଟ୍ ହାତେଇଥିଲା କଂଗ୍ରେସ। ଯଦିଓ ପଞ୍ଚାୟତ ଓ ପୌର ନିର୍ବାଚନ ଫଳ ବିଜେଡି ସପକ୍ଷରେ ଯାଇଥିଲା, କିନ୍ତୁ 24 କୌଣସି ଚାନ୍ସ ନେବାକୁ ଚାହୁଁନି ଦଳ। ଗତଥର ନବୀନ ବିଜେପିରୁ ଲଢ଼ିବାକୁ ସୁଯୋଗ ପାଇଥିଲେ। 22ଟି ସିଟ୍ରେ ଖେଳାଇଥିଲେ ଶଙ୍ଖନାଦ। ଏଥର ବି ସମାନ ସଫଳତା ଦୋହରାଇବାକୁ ଚାହୁଁଛନ୍ତି ନବୀନ। ସମ୍ବଲପୁର ଲୋକସଭାରୁ ଲଢୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ବାଛି ସେଠାରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।